ଗୋରା କରିଦେବେ, ଗୋରା କରିଦେବେ, ଯଦି ଗୋରା କରିଦେବେ, ଚ୍ୟାଲେଞ୍ଜ ଲଗାଅ। ଗୋରା ଯଦି କରିଦେବେ, ମୁଁ ଏଠି ନଣ୍ଡା ହେଇକି ଯିବି।
ତାଙ୍କୁ ଲାଗିବ ଏତିକି ପତଳା କରଉଛି, କିନ୍ତୁ ମୁଁ ଟିକେ ହେଲ୍ଦି ହେଇଯାଉଛି। ସିଏ ମତେ ଟେନସନ।
ଆମର ଯୋଡି ବହୁତ ସୁନ୍ଦର। ଆମ ଯୋଡିକୁ ସମସ୍ତଙ୍କ ନଜର ଲାଗେ। ମୁଁ କହୁଛି ସମସ୍ତଙ୍କ କଥା, ମାନେ ସମସ୍ତେ।
ଆମ ଯୋଡିଙ୍କ ମାନେ ନଜର ଲାଗେ, ଟିକେ କଳା ବୋଲି ବେଶୀ ଲାଗେନି। ଏଇଟା ସିନା ମାନେ କାଳିଆ, ଖାଲି ତାଙ୍କ କଣ କହିଲେ କଲରଟା ଏଇଟା ପୁରା ସଫା। ଏଇଟା ମାନେ ଡ୍ରେସ କଥା କହୁନି, ଭିତରେ ଯୋଉ ହୃଦୟଟା। ସମସ୍ତେ କରୁଛନ୍ତି ଆଜିକାଲି, କିଏ ଆଉ ବ୍ଲଗ୍ସ କରୁନି କହିଲେ? ସମସ୍ତେ କରୁଛନ୍ତି। ମୁଁ ବହୁତ ଥର ଟ୍ରାଏ କରୁଛି ସେମିତି କରିବା ପାଇଁ, ବଟ ତ ମୋର ଟିଣା।
ତମେ ଷଣ୍ଡା ହେଇକି ଯାହା କହୁଛ କୁହ, ମୋ ଝିଅକୁ ବାଛୁରୀ କହୁଛ।
ସୋଦିଲି ପକେଇକି ସୋଦିଲି ତ ମୋର ଟିଣା।
ତମେ ଷଣ୍ଡା ହେଇକି ଯାହା କହୁଛ କୁହ, ମୋ ଝିଅକୁ ବାଛୁରୀ କହୁଛ।
ସୋଦିଲି ପକେଇକି ସୋଦିଲି।
ନାଇଁ, ମନ ଦୁଃଖ ନାହିଁ। ମୁଁ ଗୋଟେ ଆଶ୍ରମ ଖୋଲିବି ତ, ଯେମିତି ବାବା ମାନେ ସବୁ ଆଶ୍ରମ ଖୋଲୁଛନ୍ତି ଯୋଉ।
ବାବା ପ୍ଲାନ୍ କରୁଛନ୍ତି?
ନାଇଁ, ମୁଁ ଗୋଟେ ଆଶ୍ରମ ଖୋଲିବି ଆଉ।
କାହିଁକି, ସ୍ତ୍ରୀ ଠାକରେ ରହିବାକୁ ଇଚ୍ଛା?
ନା ବା।
ଏଇଥିପାଇଁ ଇଚ୍ଛା ହଉନି, ମୁଁ ଯୋଉ ଡେଲି ଡେଲି ମେକଅପ୍ ନେଇକି ପଳଉଛି ତ।
ସଂସାରର ମୋହ ମାୟାରୁ ଦୂରେଇକି ରହିବାକୁ ଚାହୁଁଛି।
ଆପଣଙ୍କ ସଂସାରରେ ମୋହ ମାୟା କାହିଁକି? ଆପଣ
ନାଇଁ, ମୋହ ମାୟା ନାଇଁ, ଘରେ ମୋହ ମାୟା ରହିବ, ପୁଣି ବାହାରେ ଆଉ ଗୋଟେ ଆଶ୍ରମ ଖୋଲିବି।
ଆଉ ସେ ଆଶ୍ରମରେ ଆପଣ କଣ କରିବେ ଭାଇ?
ପ୍ରାୟ କିଛି ନାହିଁ, ଏମିତି ଯୋଉ ସାରଥି ବାବା ଯାହା କରନ୍ତି।
ଭାଉଜ ଭାଇ ପାଗଳ ହେଇଛି।
ଦେଖନ୍ତୁ ଭାଇ, କଣ ହେଇଛି? ଏମିତି କଣ ଆଶ୍ରମ ଫାଶ୍ରମ ଖୋଲିବେ କହିଲେ?
କେଜାଣି ସେ ତାଙ୍କର କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ସେ କଣ କହିବାକୁ ଚାହୁଁଛନ୍ତି, ସେ କଣ କହୁଛନ୍ତି ମୁଁ କିଛି ବୁଝି ବି ପାରୁନି।
ମିଛରେ ଗୋଟେ କମେଣ୍ଟ, ତମେ ଚ୍ୟାନେଲରେ ଭ୍ୟୁ ବଢିବ ସେଥିପାଇଁ ଏମିତି କହିଲେ ଭ୍ୟୁ ଯିବ ନା, ଲୋକ ଦେଖିବେ କଣ ଭାଇ ଏମିତି ଆଶ୍ରମ ଖୋଲିବା କଥା କହିଥିଲେ। କିଛି ନାହିଁ, ଖାଲି ନର୍ମାଲି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କହିଦେଲି ଆଉ।
ଆଚ୍ଛା, ମୁଁ ଶୁଣିଲି ଭାଉଜ ଆଜି ଆପଣଙ୍କ ସହିତ କଥା ହଉନାହାନ୍ତି।
କଥା ତମେ ନ୍ୟୁଜ ତିଆରି କରୁଛ।
ନା, ସେ କହିଲେ ବା।
ଆମେ ବାଟ ଯାକ କଥା ହେଇ ଆଇଲୁ।
ନାଇଁ।
କଥା ହଉନି ଆମେ।
ମିଛ।
କଥା ହଉଛନ୍ତି ନା?
ନାଇଁ, ହଉନି।
ହଁ, କାହିଁକି ହଉନାହାନ୍ତି?
ଝଗଡା ହେଇଯାଇଛି ଘରେ।
ଆଶ୍ରମ ଖୋଲିବେ ବୋଲି?
ନାଇଁ, ଆଶ୍ରମ କଥା ନୁହଁ, ଝଗଡା ହେଇଯାଇଛି ଆଉ।
କାହିଁକି ଝଗଡ଼ା ହେଇଛି?
ପୁଣି ତାଙ୍କ ପାଖରେ ହଜାରେ କୋଶ୍ଚିନ୍, ଖାଲି ଖୁନ୍ଦି ପକେଇବେ। ଯାହା କହିବେ, ହୁଁ କହିଲେ ବି କୋଶ୍ଚିନ୍ ଅଛି, କଣ ପାଇଁ ହୁଁ କହିଲ?
କାଳିଆ ଭାଇ, କଣ ପାଇଁ ଝଗଡା କଲେ କହୁନାହାନ୍ତି?
ନା, କିଛି ଝଗଡା ହେଇନି ଆମର ଭିତରେ।
ନାଇଁ, ମିଛ କଥା କୁହନ୍ତି।
ନାଇଁ, ଖାଇବା ପିଇବା କଥା ହଉନି।
ଖାଇବା ପିଇବା କଥା?
ଖାଇବା ଟିକେ ଲେଟ୍ ହେଇଗଲା ବୋଲି।
ଭାଇ ଗାଳି ଦେଲେ।
ନା, ମତେ ଏବେ ବି ଭୋକ କରୁଛି। ମୁଁ କହିଲି ଯାଇ ବାହାର ଖାଇଦେଇକି ଆସିବି। କହିଲି, ରୋଷେଇ ହେଇଛି ଏଇଠି ଖାଇ। ମୁଁ କହିଲି ଏତେ ଲୋକ ଅଛନ୍ତି ଏଠି, ଖାଇବାକୁ ଲାଜ ଲାଗିବ। ମୁଁ ଖାଏ ଟିକେ ଅସୁର ଭଳିଆ ଖାଏ, ଏତେ ଲୋକ ଅଛନ୍ତି।
ଆରେ ସିଏ କହିଲେ ଖାଇବାକୁ, ମୁଁ କହିଲି ଦେଖ ଆମେ ତ ଯିବା ଦେବ ଭାଇଙ୍କ ଆଜି ପାର୍ଲର, ଦେବ ଭାଇ ତ ରୋଷେଇ କରୁଛନ୍ତି, ସେଇଠି ଯିବା, ଖାଇ ପିଇ ଦେଇକି ଆସିବା। କାହିଁକି ଘରେ ବେକାରଟାରେ ମୁଁ ରୋଷେଇ କରିବି।
କରନ୍ତି ମୁଁ ଶୁଣିଛି, ରୋଷେଇ ବି କରୁଛନ୍ତି, ଆଉ କଣ କଣ କରୁଛନ୍ତି ଟିକେ ପଚାରି ଦିଅ।
ଆଚ୍ଛା ଭାଇ, ସିଏ ମେକଅପ୍ ନେବା ପାଇଁ ତ ସ୍ତ୍ରୀ ଲୋକ ଝିଅ ମାନେ ବହୁତ ଭଲ ବି ପାଆନ୍ତି। ଆପଣ କେବେ ଯୋଉ ଦେବ ଭାଇଙ୍କ ପାର୍ଲରକୁ ଆସିନାହାନ୍ତି ମେକଅପ୍ ନେଇକି ଟିକେ?
ଗୋରା କରିଦେବେ?
ହଁ।
ଗୋରା କରିଦେବେ? ଯଦି ଗୋରା କରିଦେବେ, ଚ୍ୟାଲେଞ୍ଜ ଲଗାଅ। ଗୋରା ଯଦି କରିଦେବେ, ମୁଁ ଏଠି ନଣ୍ଡା ହେଇକି ଯିବି। ଆଉ ମେକଅପ୍ ନେଇକି ଲାଭ କରୁଛି, ଯଦି ଗୋରା ନ ହେଇପାରିବି, ଲାଇଫ ଟାଇମ୍ ଗୋରା ହେବାକୁ ଚାହୁଁଛି।
ଲାଇଫ ଟାଇମ୍ ଗୋରା ହେବାକୁ ଚାହୁଁଛନ୍ତି, ଆଚ୍ଛା।
ଆଉ 2 ଦିନ ମେକଅପ୍ ନେଇକି ବୁଲିଲେ କଣ ନା ବାହାରି ପଡିବ କି? ସେଟା କେବଳ ମୁଁ ବାହାରେ ହିଁ ମେକଅପ୍ ନେଇ, ମୁଁ ସେଠି ପଳେଇ ଆସିଲି ନେଇକି। ମୁଁ କହିଲି, କିଏ 30,000 ଟଙ୍କା ଖର୍ଚ୍ଚ କରିବ ଗୋଟେ ମେକଅପ୍ରେ, ଯେ ନେଇକି ପଳେଇ ଆସିଲି ସେଇଠି।
ଆପଣ ଟିକେ ପତଳା ହେଇଯାଇଛନ୍ତି।
ଧନ୍ୟବାଦ। ମତେ ସବୁ ଝିଅ ପିଲା କହୁଛନ୍ତି ମୋଟା ହେଇଗଲଣି। ତମେ ସୀମା, ଓ ମାଇ ଗଡ୍, ସୀମା ଲାଇକ୍ କରୁଛନ୍ତି ମତେ। ଖାଲି ଲାଇକ୍ କଲେ ହବନି, ଫଲୋ ବି କର।
ସିରିୟସଲି ପେଟ କମିଯାଇଛି।
Thank you. ପୁଣି ଲାଇକ୍ କଲେ ବି ଖାଲି ଫଲୋ କରିବାକୁ ବି ପଡିବ। ଫଲୋ କର, କମେଣ୍ଟ ଦିଅ, ଭଲ ଭଲ କମେଣ୍ଟ।
ସବସ୍କ୍ରାଇବ ବି କରୁଛୁ ଆମେ।
ହଁ, ରେଡି।
ଆଚ୍ଛା ଭାଉଜ, ଆଉ ସେ ପତଳା ହେଇଗଲେଣି ବା, ତମେ କିନ୍ତୁ ମୋଟା ହେଇଯାଇଛ।
ମୁଁ ହିଁ ତାଙ୍କୁ ଲାଗିବ ଏତିକି ପତଳା କରଉଛି, କିନ୍ତୁ ମୁଁ ଟିକେ ହେଲ୍ଦି ହେଇଯାଉଛି।
ଫାଷ୍ଟଫୁଡ ଦୋକାନ ଗଲେ 3 ପ୍ଲେଟ୍ ଯୋଉ ଚିକେନ ପକୋଡ଼ାରୁ କମୁନି, ଗୋଟେ ପିସ୍ କମିଲେ ମତେ ବାଡଉଛି। ମୋଟା ହବ।
କିଏ ଭାଉଜ ବାଡଉଛନ୍ତି? କଣ କହୁଛନ୍ତି?
ତାକୁ 3 ପ୍ଲେଟ୍ ଚିକେନ ପକୋଡ଼ା ଦରକାର, ରୋଲ ଦରକାର। ଆଜି ତମେ ବାଇଟ୍ ନଉଛ, ପୁଣି ସେ ତମକୁ ଗଲା ବେଳକୁ କହିବ, ପଇସାଟା ପଠେଇ ଦିଅ, ଆମେ ଖାଇଦେବୁ।
ୟା ବିଷୟରେ ଭାଉଜ କଣ କହିବାକୁ ଚାହିଁବେ?
ମିଛ କହୁଛନ୍ତି। ମୁଁ ଗୋଟେ ପ୍ଲେଟ ଚିକେନ ପକୋଡା ଆଣିଲେ ବି ତା ଦେହରୁ ଅଧା ସିଏ ଖାଆନ୍ତି, ମୁଁ ପୁରା ବି କମ୍ପ୍ଲିଟ କରିପାରିନି।
ଚିକେନ ପକୋଡ଼ା ପାଇଁ ଦି ଜଣଙ୍କ ଭିତରେ ଝଗଡ଼ା ହୁଏ ନା?
ନା, ଆମର ଚିକେନ ଝଗଡ଼ା ନୁହଁ, ସେ ଖାଏ। ମୁଁ କହିଲି ସେ ଖାଏ। ତମେ ପଚାରିଲ ମୋଟା କେମିତି ହେଲା? ମୁଁ କହିଲି ସେ ସବୁ ଖାଏ, ଠୁସେ ସିଏ ନା।
ନାଇଁ।
ଠୁସିବାରେ ବନ୍ଦ ହୁଏନି ତାର।
ଆପଣ ଠୁସୁନ୍ତି?
ନାଇଁ, ମୁଁ ବେବି କଲା ପରେ ହେଲ୍ଦି ହେଇଗଲି।
ମୁଁ ଯଦି ଗୋଟେ ରାତିରେ ପ୍ରୋଗ୍ରାମ ହେଇଛି, ମେଲୋଡି ପ୍ରୋଗ୍ରାମ, ଆସିଲା ବେଳକୁ 2ଟା ଫ୍ରାଇଡ ରାଇସ୍ ଗୋଟେ ପ୍ଲେଟ୍ ଆଉ ଚିକେନ ପକୋଡ଼ା ଗୋଟେ ନେଇକି ଆସିବ। ରାତି 2ଟାରେ ସେଗୁଡ଼ା କିଏ ଖାଇବ? ସେଗୁଡ଼ା ଖାଇବା ହଜମ କରିବାକୁ ପଡିବ।
ଆଉ ଯଦି ବାଇଚାନ୍ସ ନ ଆଣିଲେ ଭାଇ, ତାହେଲେ କଣ ହୁଏ?
ନେଇକି ତ ଯିବାକୁ ପଡେ ଭାଇ, ନହେଲେ ତମେ ଜାଣିବ, ବାହାରିଲେ ଜାଣିବ।
ଗେଟ୍ ବାହାରେ ଛିଡା ହବ।
ଭାଇ, ସମସ୍ତେ କୁହନ୍ତି ବାହା ହେଲା ପରେ ବିବାହିତ ଲୋକମାନଙ୍କୁ ପଚାରିଲେ ସେ କୁହନ୍ତି ବାହା ହେଲେ ଭାରି ଟେନସନ, ବାହା ହେବା କଥା ନୁହେଁ। ତୁମର ଏ ଯୋଉ ବିବାହିତ ଜୀବନ।
ବାହା ଯେତେବେଳେ ବାହାଘର ହୁଏ, ଝିଅ ତା ମା କାନ୍ଧରେ, ତା ବାପା କାନ୍ଧରେ ମୁଣ୍ଡ ରଖି ଭୟ କାନ୍ଦେ। ସେଇ ଗୋଟିଏ ଦିନ, ତାପରଠୁ ସେ ସ୍ୱାମୀ କାନ୍ଦେ ସବୁଦିନ ସବୁଦିନ।
ସ୍ୱାମୀ କାନ୍ଧରେ କାନ୍ଦେ ନା ସ୍ୱାମୀ କାନ୍ଧରେ ବୋଝ ହୁଏ?
ସେ କାନ୍ଦ ଭିତରେ ସେ କାନ୍ଦ ସେ ଦୁନିଆକୁ ଦେଖେଇ ପାରେନି।
ଆଚ୍ଛା, କିଏ ତାଙ୍କ ଭିତରେ କାନ୍ଦେ? କିଏ actually?
ଖାଲି ମୁଁ ମୋ କଥା କହୁନି, ଟୋଟାଲ ଦୁନିଆର ସବୁ।
ସ୍ୱାମୀ କାନ୍ଦନ୍ତି ନା ସ୍ତ୍ରୀ କାନ୍ଦନ୍ତି?
ସ୍ୱାମୀ କାନ୍ଦନ୍ତି।
ସ୍ୱାମୀ କାନ୍ଦନ୍ତି? କଣ ପାଇଁ କାନ୍ଦନ୍ତି?
ନା, ଭାରି ଟେନସନ, ଛୋଟ ଛୋଟ କଥାକୁ ନେଇକି ଟେନସନ।
ଆଚ୍ଛା, ମାନେ ବେଶୀ ଟେନସନ କୋଉଥିରେ ଲାଗେ?
ସ୍ତ୍ରୀ ତ ଯୋଉ ପପେଇ ଗୋଟେ ଗୀତ ଗାଇଥିବ ମନେ ଅଛି, ମାଲୋ ମା ମାଲୋ ମା, ଏ ମଣିଷ ଜୀବନ ଟେନସନ। ଟେନସନ କଣ ପାଇଁ? ମଣିଷ ଜୀବନ ଟେନସନ, ଅଧିକ ଟେନସନ ସେ ବାହା ହେଲା ପରେ ହେଇଯାଏ।
ମାନେ ଭାଉଜଙ୍କୁ ବାହା ହେଇସାରିଲା ପରେ ଆପଣ ଟେନସନ ହେଇଯିବ?
ନା। ତମେ ସବୁ ମାନେ ଦୁନିଆ ଯାକର ଜିନିଷ ଆଣିକି ମୋରି ଜିପରେ କେମିତି ହବ? ମୁଁ ଦୁନିଆ ଲୋକଙ୍କ କଥା କହୁଛି, ମୁଁ ଟିକେ ସମସ୍ତଙ୍କ କଥା ଚିନ୍ତା କରୁଛି।
କଥାଟା ଆଡଜଷ୍ଟ ହଉଛି କିନ୍ତୁ, ନାଇଁ କି? ଆଁ? କାଳେ ଭାଉଜ ଘରେ ଗଲେ କାଳେ
ତାହେଲେ ଭାଇ, ଆପଣ କହୁଛନ୍ତି ଯେ ବାହା ହେଇକି ଅଧିକ ଯନ୍ତ୍ରଣା ପାଉଛନ୍ତି?
ନାଇଁ, ତମେ ବାହା ହବ, ତମେ ଜାଣିବ, ମତେ କହିଲେ କେମିତି ହବ? ଦେ ଭାଇ, ବାହା ହେଇଯାଅ। ତମେ ଟେନସନ ଅଛ ବାହା ହେଇକି? ହଁ କି ନାଇଁ କୁହ। ନାଇଁ, ଭାଉଜ ନାହାନ୍ତି ଏଠି, ଜଲ୍ଦି କହିଦିଅ। ଦେଖ ଦେଖ।
ୟା ବିଷୟରେ ଭାଉଜଙ୍କର କଣ କମେଣ୍ଟ?
ଭାଉଜ, ଆପଣ ଟେନସନ ଦଉଛନ୍ତି ଭାଇ?
ନାଇଁ, ସିଏ ମତେ ଟେନସନ।
ଆମର ଯୋଡି ବହୁତ ସୁନ୍ଦର। ଆମ ଯୋଡିକୁ ସମସ୍ତଙ୍କ ନଜର ଲାଗେ। ମୁଁ କହୁଛି ସମସ୍ତଙ୍କ କଥା, ମାନେ ସମସ୍ତେ।
ଆମ ଯୋଡିଙ୍କ ମାନେ ନଜର ଲାଗେ, ଟିକେ କଳା ବୋଲି ବେଶୀ ଲାଗେନି।
ଆଚ୍ଛା, ଇଏ ଭାଉଜ, ଇଏ ଅନେକ ଲୋକ ପ୍ରଶ୍ନ କରନ୍ତି, ସୁନ୍ଦର ଝିଅଟା କାଳିଆ ଲୋକଟାକୁ କେମିତି ବାହା ହେଇଗଲା, ମୁଁ ବୁଝିପାରିଲିନି।
ଏଇଟା ସିନା ମାନେ କାଳିଆ ଖାଲି ତାଙ୍କ କଣ କହିଲ କଲରଟା, ଏଇଟା ପୁରା ସଫା। ଏଇଟା ମାନେ ଡ୍ରେସ କଥା କହୁନି, ଭିତରେ ଯୋଉ ହୃଦୟଟା ଅଛି ସଫା ସେଇଟା।
ଆଚ୍ଛା, ଭାଇ ଦେଖୁଛନ୍ତି କେତେ ତାରିଫ ହଉଛି, କିନ୍ତୁ ତମେ କହୁଛ ଯେ ତମେ କାନ୍ଦୁଛ।
ନାଇଁ, ସିଏ ବି ସବୁ ସଫା।
ସିଏ ତ ମୂଳରୁ ସଫା, ଉପରୁ ସଫା, ଭିତରୁ ସଫା।
ହୁଁ।
ସବୁ ତ ସଫା।
ମୋର ସବୁ ସୁନା। ମୁଁ ଟୋଟାଲ ସୁନା ଲୋକଟିଏ। ମୋର କେବଳ ଗୋଟିଏ ଜିନିଷ ପିତ୍ତଳ, ଯୋଉ କାନର ପିନ୍ଧିଲି ହଜି ଯାଇଛି।
ଆଚ୍ଛା, ଇଏ ବର୍ତ୍ତମାନ ଭାଇ କେତେ କଣ ଇନକମ୍ ହେଇଯାଉଛି ଭାଇ ୟୁଟ୍ୟୁବରୁ?
ଖାଇ ପିଇକି ଘର ଚଳିବା କଥା ଆଉ।
କମିଲା ନା ବଢିଲାଣି ନା କଣ?
ନା, ସେ ସେମିତି ହଉ ନର୍ମାଲ। ମୋର ମାସରେ, 2 ମାସରେ, 3 ମାସରେ ଗୋଟେ ଭିଡ଼ିଓ ହଉଛି। ଆଉ ମୁଁ ଟିକେ ଭାବିକି କରେ, ଆଉ ନାଇଁ କି ପଇସା ପାଇଁ ଯାହା ତାହା କରି ପକେଇଦେବି। ମୁଁ ଦେଖ, ୟୁଟ୍ୟୁବରେ 5 ମାସ ହେଲା ଭିଡ଼ିଓ ଅଛି। ଗୋଟେ ଭଲ ଭିଡ଼ିଓ ସନ୍ଧାନରେ ଅଛି। ଗୋଟେ ଆସୁଛି, ଗୋଟେ ଧର୍ମ ଉପରେ ଗୋଟେ ଏପିସୋଡଟା ଅଛି, ଯୋଉଟା କି ମୁଁ ପୂର୍ବ ଇଏରେ ବାଇଟ୍ରେ ଦେଇଥିଲି।
ହୁଁ ହୁଁ
ଗୋଟେ ଆସୁଛି ଏଇ ଧର୍ମକୁ ନେଇକି, ଯୋଉ ପଇସା ଦେଇକି ଯୋଉ ଜାତି ଚେଞ୍ଜ କରିଦଉଛନ୍ତି, ଧର୍ମ ଚେଞ୍ଜ କରିଦଉଛନ୍ତି, ସେଇ କନସେପ୍ଟକୁ ନେଇକି ଇଏ କରୁଛି। ଆଉ ସେଥିରେ ବହୁତ ଜିନିଷ ଅଛି, ସେଟା ଦେଖିଲେ ହିଁ ସମସ୍ତେ ତାପରେ ବାଇଟ୍ ନେବା ଆଉଥରେ।
ଆଉ 40% କାମ ଅଛି ସେ ଭିଡିଓର।
ସେଇଟା ମୁଁ ଜାଣିଛି, ସେ ଭିଡ଼ିଓଟା ପରେ ବହୁତ ସାରା ଜିନିଷ କଣ୍ଟ୍ରୋଭର୍ସି ଆସିବ। ମୁଁ ବି ଚାହୁଁଛି ସେଟା କଣ୍ଟ୍ରୋଭର୍ସି ଯାଉ ବୋଲି। ଗଲେ ହିଁ ଜାଣିବେ ସମସ୍ତେ ସତ କଣ।
କାହାକୁ ଗୋଟେ
ସମସ୍ତେ ଖାଲି କହୁଛନ୍ତି କି ଦେଖ, ମୁଁ ଗୋଟେ ହିନ୍ଦୁ ଧର୍ମ ଲୋକ, ସମସ୍ତେ କିନ୍ତୁ ଗୋଟେ ଧର୍ମକୁ ପୁରା ଟାର୍ଗେଟ କରିକି କହୁଛନ୍ତି କି ଏ ଧର୍ମ ଖରାପ, ଏ ଧର୍ମ ଖରାପ, ଧର୍ମ ଖରାପ କହିଦଉଛ। ଲୋକଟା କେତେ ଡିପ୍ରେସନକୁ ରହୁଛି, କେତେ ଯୋଉ ମାନେ ଗୋଟେ ଲୋକଙ୍କ ଆଗରେ ମୁଣ୍ଡ ଟେକି ପାଟି ଚଳିପାରେ, ତାକୁ ଏତେ ଘୃଣ୍ୟ ନଜରରେ ଦେଖୁଛନ୍ତି। ସେ ଲୋକର ଫିଲିଙ୍ଗସଟା ବୁଝୁନାହାନ୍ତି। ମାନେ ସବୁ ଗୋଟେ ଇଏକୁ ଟାର୍ଗେଟ ଦେଖୁଛନ୍ତି। ମତେ କୋଉ ଧର୍ମକୁ ଉପରକୁ, କୋଉ ଧର୍ମକୁ ତଳକୁ ପକେଇକି କରିବାକୁ ଚାହୁଁଛନ୍ତି। ଆଉ ଏଇଟାକୁ ସେଇଥିପାଇଁ ମାନେ କଣ୍ଟ୍ରୋଭର୍ସି ଯାଇପାରେ। ଯୋଉମାନେ ଆମେ ବାଡ଼େଇ ଛାଟି ହଉଛୁ କି ଆମେ ଏଇ ଧର୍ମର, ଆମ ଧର୍ମ ବଡ଼, ସେ ଉପରେ କରାହବ। ସେ ଭିଡ଼ିଓ ଆସିଲା ପରେ ସବୁ।
ଆଚ୍ଛା ଭାଉଜ, ଗୋଟେ ସଫଳ ବିବାହ ପଛରେ ରହସ୍ୟ କଣ?
ମୁଁ ଏଇଟା ଆଗରୁ ବି କହିସାରିଛି ଆଉ ସବୁବେଳେ ବି କୁହେ। ବାହାଘର ପରଠୁ ବି ଯାହାକୁ ଯାହାକୁ ବାଇଟ୍ ଦେଇଛି, ତମକୁ ବି 100 ଥର ଖଣ୍ଡେ ବାଇଟ୍ ଦେଇଛି, କହିଛି ସଫଳ ମାନେ ଗୋଟେ ମ୍ୟାରିଡ୍ ଲାଇଫ୍ ସଫଳ ହବାର ଇଏ ହଉଛି କଣ କହିଲ, ମାନେ ଦି ଜଣଙ୍କ ଭିତରୁ ଝଗଡ଼ା ଫଗଡ଼ା ଲାଗିଲେ, ଯଦି ଦି ଜଣଙ୍କ ଭିତରେ ଲାଗିଲା ତ ଜଣଙ୍କୁ କାହାକୁ କାହାକୁ ଗୋଟେ ସବୁବେଳେ ଟିକେ ନଇବାକୁ ପଡିବ, ନହେଲେ ସମ୍ପର୍କ ଆଗକୁ ଯିବନି। ଯଦି ସିଏ କହିଲେ ନାଇଁ, ସିଏ କହିଛି ମାନେ ସିଏ ମତେ ଆଗ ସରି କହିବ, ମୁଁ କହିବି ନାଇଁ, ସିଏ ମତେ କହିଛି ନା ମୁଁ ପଛରେ ସରି କହିବି।
ଟିକେ ନଉଛି ଯେ। ମାନେ ଭଲ ବାଇଟଟା ଦେଲା ଇଏ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଗଡ଼ା ଫଗଡ଼ା ଲାଗିଲେ ଯଦି ଜଣେ ନଇଁ ଯାଉଛି, ତାହେଲେ ଝଗଡ଼ା ମାନେ ସମାଧାନ ହେଇଯିବ। ଆମ ଭିତରେ କେହି ନଉନାହାନ୍ତି।
ନାଇଁ, ମୁଁ ନଉଛି ଯେ।
ଗୋଟେ ଥର ନଇଥିଲା, ଗୋଟେ ଥର ନଇଥିଲା, ମୋର ହାତରୁ ଗୋଟେ ଥର 500 ଟଙ୍କା ଗଳି ପଡ଼ିଥିଲା, ନଇଁ ପଡ଼ିଥିଲା।
ନହେଲେ
ନହେଲେ ଭାଇ, ଆପଣ ନୁହନ୍ତି?
ନହେଲେ ମୁଁ ସାଙ୍ଗ ନାଇଁ, ଆମ ଝଗଡ଼ା ପୁରା ଝଟାପଟା ଝଗଡ଼ା ଲାଗିବ, ପୁଣି 2 ମିନିଟ୍ ପରେ କି 5 ମିନିଟ୍ ପରେ କି 2 ଦିନ ପରେ ଠିକ ହେଇଯିବ ପୁଣି।
ନାଇଁ, ସାଙ୍ଗ ହେଇକି ନଉ।
ଭାଇ, ତ ଝଗଡ଼ା କିଏ ଲାଗୁଛି ସେଟା ୟୁଟ୍ୟୁବରେ ଭିଡ଼ିଓ କରିଦଉନ ହେଲେ।
ସେଟା ବା ୟୁଟ୍ୟୁବରେ ହେଇଯାଉଛି। ଆମର ଯୋଉ କନସେପ୍ଟ ଇଏ ହଉଛି, ସେଟାକୁ।
ଆଚ୍ଛା ଭାଇ, ଗୋଟେ କଥା କୁହ, ଏଇ ଯୋଉ ଘରେ ସ୍ତ୍ରୀ ମାଛ କାଟିଲା, ପରିବା ଧୋଇଲା, ସେ ହାଟକୁ ଗଲା, କାଟିଲା, ଏଇ ଯୋଉ ସବୁ ଭିଡିଓ ଆସେ କାଇଁ ଆଉଛି?
ମୁଁ ତ ବାରମ୍ବାର କହିଛି ଏମିତି ଭିଡିଓ କରିବା। ମତେ
ଆମେ କଣ ଦେଖିବୁ ତାଙ୍କ ଘରେ କେଇଟା ମାଛ
ମୁଁ ବି, ଇଏ ବି ମତେ ବାରମ୍ବାର କହିଛି କି ଏମିତି କରିବା ଭିଡିଓ, ସେମିତି କରିବା। ମୁଁ କହୁଛି ଆମ ଘରେ ଯଦି
ନାଇଁ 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 ନାଇଁ, ରୁହ ରୁହ ରୁହ। କିଛି ଲୋକଙ୍କୁ ଭଲ ଲାଗେ ପର ଘର କଣ ହଉଛି କଣ ନାହିଁ ଦେଖିବାକୁ, କିଛି ଲୋକଙ୍କୁ ଭଲ ଲାଗେ। ସେଇଥିପାଇଁ ତ ସେମାନଙ୍କର ମିଲିୟନ ମିଲିୟନ ଭ୍ୟୁଜ ଯାଉଛି, ବୁଝିଲ? ଆମେ ସେ ବିଷୟରେ କିଛି ବି କହିଲେ ଲୋକ ଚେଞ୍ଜ ହେବେନି। ଲୋକଙ୍କୁ ସେଗୁଡାକ ପର ଘରେ କଣ ହଉଛି କଣ ନାହିଁ ଭଲ ଲାଗେ ଦେଖିବାକୁ।
ନାଇଁ ନାଇଁ, ସେଇଟା ସେ ଠିକ ଭଲ ଲାଗେ, ସେ ନିଜେ କରିକି ହେଲେ ୟୁଟ୍ୟୁବରେ ପକାନ୍ତେ।
ସମସ୍ତେ କରୁଛନ୍ତି ଆଜିକାଲି, କିଏ ଆଉ ବ୍ଲଗ୍ସ କରୁନି କହିଲେ? ସମସ୍ତେ କରୁଛନ୍ତି। ମୁଁ ବହୁତ ଥର ଟ୍ରାଏ କରୁଛି ସେମିତି କରିବା ପାଇଁ, ବଟ୍ ମୋ ଦ୍ୱାରା କାହିଁ ହଉନି। ବହୁତ ଟ୍ରାଏ କରୁଛି vlogs ବନେଇବା ପାଇଁ, କିନ୍ତୁ ମୁଁ କରିପାରୁନି।
ଆରେ ଆମ ଘରେ ଖାଲି ମାଛ କଟା ହଉନି, ସମସ୍ତଙ୍କ ଘରେ ମାଛ କଟା ହଉଛି। କିଏ ମାଛ କାଟୁଛି ଘରେ ଆଣିକି, କିଏ ନହେଲେ କିଏ ଘରେ କାଟିକି ଆଣୁଛି, ଦୋକାନରୁ କାଟିକି ଆଣୁଛି। ଆଉ ଇଏ ଯୋଉ ଆସୁଛନ୍ତି, ଆମ ଘରେ ମାଛ କଟା ହେଲା, ପନିକିରେ ସ୍ତ୍ରୀ ମନ୍ଦାର ଫୁଲ ଧୋଇଲା, ଏସବୁ ଯାତ୍ରା କରୁଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି। ତାପରେ ଲୋକମାନେ ବି ଅଛନ୍ତି, ନିଜ ଘରେ କିଛି ବି ହେଇଯାଉ, ସେ ପର ଘରର କାହାଣୀ ଦେଖିବା ପାଇଁ ଅଛନ୍ତି।
କଣ୍ଟେଣ୍ଟ ମାନେ ଭଲ କଣ୍ଟେଣ୍ଟ ଆଣିକି ଆଜିକାଲିକା ୟୁଟ୍ୟୁବର ଯେତିକି ପଇସା କମେଇ ପାରୁନାହାନ୍ତି, ଅନ୍ୟ ୟୁଟ୍ୟୁବର ମାନେ ଯେମିତି କି ନାଁ ଧରି ନଉଛି, ରୂପା ପିଣ୍ଟୁଙ୍କ ଭଳିଆ, ସେମାନେ ଭଲ ପଇସା କମଉଛନ୍ତି।
ଭାତ ଖାଇଲା, ତମେ ଗୋଟିଏ ନା କହିଲେ କେମିତି ହବ? ହଜାରେ ୟୁଟ୍ୟୁବର୍ସ ଅଛନ୍ତି, ସେମିତି ବ୍ଲଗ କରୁଛନ୍ତି।
ନାଇଁ, ବ୍ଲଗ୍ସ କରିବାକୁ ବି ପେସେନ୍ସ ଦରକାର।
ନାଇଁ, ସେମାନେ
ଆରମ୍ଭ ତ ସେମାନେ କରିଥିଲେ ନା?
ନାଇଁ, ଆରମ୍ଭ କରିଥିଲେ ଯେ
ଆରମ୍ଭ ନାଇଁ, ଆରମ୍ଭ ହିନ୍ଦୀରୁ ହେଇଛି, ବଲିଉଡରୁ, ମାନେ
ମୁଁ ଓଡିଆ କଥା କହୁଛି।
ଓଡିଆରେ ହଁ, ସିଏ କରିଥିଲେ, ବଟ୍ ନାଇଁ, ସେଇଟା ଆମେ କହିବା ସେମାନେ ଖାଲିରେ ଏମିତି ଇନକମ୍ କରିଦଉନାହାନ୍ତି। ବ୍ଲଗ୍ସ କରିବା ପାଇଁ ବି ପେସେନ୍ସ ଦରକାର ସବୁ। ମାନେ ଟିକେ ଜଗିବାକୁ ପଡିବ।
ଗୋଟେ editing ବି କରୁଛନ୍ତି।
ତା ମା କଣ କରୁଛି, ଏ ବୋଉ ଏଇ କାମଟା କଲା ମାନେ ମୁଁ ଏଇନା ସୁଟ୍ କରିଦେବି, ମୋ ସ୍ତ୍ରୀ ଏଇ କାମଟା କଲା ମାନେ ମୁଁ ଏଇନା ସୁଟ୍ କରିଦେବି, ସେଇଟା ଆମେ କରିପାରୁନୁ।
ସେଇଟା ତାଙ୍କ କାମ, ସେଇଟା ତାଙ୍କ କାମ।
ବୁଝିଲ? ତ ସେ ବ୍ଲଗର ଯୋଉମାନେ, ସେମାନଙ୍କର we ଅଲଗା ଅଲଗା, ମାନେ ସେମାନେ
ସମସ୍ତଙ୍କର କାମ ଥାଏ। ମୁଁ କହିବି, ତମେ ମାନେ କୋଉଠି କଣ ଗୋଟେ କେସ୍ ହେଲେ ତମେ ମାନେ ଅନେଇକି ଥାଉଛ, କଣ ଗୋଟେ କେସ୍ ହେଲା ସାଙ୍ଗେ ସାଙ୍ଗେ କ୍ୟାମେରା ଲଗେଇ ଦଉଛ, ସେଇଟା ତମ କାମ। ତାଙ୍କର ସେମିତି ବ୍ଲଗରେ ସିଏ ଯୋଉ ରୂପା ଭାଉଜ ଯେତେବେଳେ ମାଛ କାଟୁଛନ୍ତି, ସେତେବେଳେ ସିଏ ତାଙ୍କର ମାନେ ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି, କାହିଁକିନା ଲୋକ ଦେଖିବାକୁ ଚାହୁଁଛନ୍ତି ସେଇଟା। ତ ମୁଁ ମୋର କମେଡି କରୁଛି, 4 ଦିନ 5 ଦିନ କଣ୍ଟେଣ୍ଟ ଭାବିକି ସେ ଜିନିଷ କରୁଛି, କାହିଁକିନା ସେଇଟା ମୋ କର୍ମ। ସମସ୍ତଙ୍କର କର୍ମ ଥାଏ। ଏଇଟା ଖାଲି ନୁହଁ, ଆଉ ଜଣେ ଜଣେ ଅଛନ୍ତି ମାଛ ମାରିବାକୁ ଯିବେ ପୋଖରୀରେ, ସେଇଟା କେମିତି କଣ ମାଛ ମରା ହୁଏ, ସେଇଟା ବି ବ୍ଲଗ। ତ ସେଥିରୁ କିଛି ନା କିଛି ଜିନିଷ ଶିଖା ହଉଛି। ରୂପା ଭାଉଜ, ପିଣ୍ଟୁ ଭାଇଙ୍କ ଭିଡ଼ିଓରୁ ବି ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ଲୋକ ଦେଖୁଛନ୍ତି, ବହୁତ କିଛି ଶିଖୁଛନ୍ତି। କିନ୍ତୁ ଅଯଥା ଜିନିଷ ବି ଦେଖାଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରୁ କିଛି ନା କିଛି ଦେଖିବାକୁ ମିଳୁଛି। ଗୋଟେ ଲୋକ ମାନେ ମୋଟିଭେଟ୍ ହେଉଛି କି ନାଇଁ, ସିଏ ବ୍ଲଗ୍ କରିକି ପଇସା କମେଇକି ଗୋଟେ କାର୍ କିଣିଲେ, ମୁଁ ବି କାଲି ସକାଳେ ଗୋଟେ ମୋ ସ୍ତ୍ରୀକି ଧରିକି, ମୋ ସ୍ତ୍ରୀ ପରିବା କାଟୁଛି, ମୋ ସ୍ତ୍ରୀ ଶାଗ କାଟିଲା, ମୋ ସ୍ତ୍ରୀ ଏଗୁଡ଼ା କାଟିକି ଲୋକ ଦେଖିବେ, ମୋର ବି ଭ୍ୟୁଜ୍ ଆସିବ, ମୁଁ ବି କାଲି ସକାଳେ ପଇସା କମେଇବି। ହୁଏତ ଯଦି ହେଇଗଲା, ସେ କାଲି ଗୋଟେ କାର୍ କିଣିବ। ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରିବ।
ଆଉ ଆପଣଙ୍କର ଯୋଉ ଫ୍ୟାନ୍ସ ଅଛନ୍ତି, କଣ କହିବେ ତାଙ୍କୁ, ଗୋଟେ କିଛି କୁହନ୍ତୁ।
ଦେଖୁଛନ୍ତି, ମୁଁ ତ 5-6 ମାସ ଭିଡ଼ିଓ ଆଣିନି। ସମସ୍ତେ ମୋତେ ମେସେଜ ବି କରୁଛନ୍ତି, ଭାଇ ଭିଡ଼ିଓ କାହିଁ ଆସୁନି? ବାଟରେ ଯେଉଁମାନେ ଦେଖୁଛନ୍ତି, ଭାଇ ଭିଡ଼ିଓ ଆସୁନି। ଆଉ ଗୋଟେ ଭଲ ଭିଡ଼ିଓର ସନ୍ଧାନରେ ଅଛି। ଆଉ ଯାହା ତାହା କରିଦେଲେ ତ ସମସ୍ତେ ତ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି।
ମାନେ ଗୋଟେ ଲୋକକୁ ଯଦି ରଙ୍ଗ ଉପରେ କ୍ୱେଶ୍ଚନ କରାଯାଏ ତ ଗୋଟେ ବାଧେ। ଆପଣଙ୍କୁ କିଏ କଳା, କାଳିଆ କହିଲେ
ନା, ମତେ ବହୁତ ଖୁସି ଲାଗେ ଯିଏ ଷଣ୍ଢ ଡାକେ କି କାଳିଆ ଭାଇ ଡାକେ।
ମତେ ବାଧେ। ତାଙ୍କୁ କିଏ କାଳିଆ କହିଲେ ମତେ ବାଧେ।
ଆରେ ହଁ, ଏବେ ଗୋଟେ ରିସେଣ୍ଟ ଗୋଟେ କେସ୍ ହେଇଛି। ମୁଁ ଯାଉଥିଲି, ମୋ ଆଗରେ ଝିଅକୁ ବସେଇଛି ବାଇକରେ, ଇଏ ପଛରେ ବସିଛି। ମତେ ଜଣେ କହିଲା, ଷଣ୍ଢ ଭାଇ ଭଲ? ମୁଁ କହିଲି ହଁ। ନା ଗାଈ ଖବର କଣ? ମୁଁ କହିଲି ଗାଈ ନା ଆଗରେ ଯିଏ ବସିଛି ବାଛୁରୀ, ବାଛୁରୀ।
ବାଛୁରୀ, ବାଛୁରୀ କହିଲେ। ସିଧା ବାଛୁରୀ, ମାନେ ମୋ ଝିଅକୁ ସିଧା ବାଛୁରୀ କହିଲେ। ମାନେ ଆଙ୍କର କ୍ଲୋଜ ଫ୍ରେଣ୍ଡ ତ, ସେ ସିଧା କହିଦେଲେ, କହିଲେ ଆଉ ବାଛୁରୀ କୁ ସାଙ୍ଗେ ନେଇକି ଆସିଛୁ ନା କଣ, ଏମିତି ଗୋଟେ କହିଦେଲେ। ଭାଇ, ମୋ ମୁଣ୍ଡରେ ତ ମୁଣ୍ଡ ତ ମୋର ଟିଣ।
କହିଲା, ତମେ ଷଣ୍ଢ ହେଇକି ଯାହା କହୁଛ କୁହ, ମୋ ଝିଅକୁ ବାଛୁରୀ କହୁଛ ଇଏ ସେ।
ଶୋଧିଲି, ପକେଇକି ଶୋଧିଲି।
ମାନେ ତାଙ୍କ ଷଣ୍ଢ ଆପଣଙ୍କୁ ଗାଈ, ଝିଅକୁ
ମତେ ଗାଈ କେହି କୁହନ୍ତିନି। ମୁଁ ଗୋଟେ ଟାଇପ ର ଶ୍ରୀବାଲି, ମାନେ ମୁଁ କାହାକୁ ଛାଡେନି। ମୁଁ ଗାଁର ବୋହୂଟା ବି ମୁଁ ଗାଁ ପିଲାଙ୍କୁ କାଠ ବାଳିଆରେ ବାଡେଇଛି।
ଯିଏ ଗୋଟେ ଝଗଡା ହେଇଥିଲା।
ମୁଁ କାହାକୁ ଛାଡେନି।
ସହିପାରନ୍ତିନି?
ନା, ମୋ ହଜବେଣ୍ଡ କୁ କିଏ କଣ କହିଲେ ମୁଁ ଜମା ସହିପାରିବିନି, ଜମା ଚାନ୍ସ ହିଁ ନାହିଁ।
ଆପଣଙ୍କ ହିସାବରେ ସେ କଣ କଳା ନୁହଁ?
ଜଣେ ଦେଖ, ଯିଏ ଯୋଉ ବୃତ୍ତି କରୁଛନ୍ତି ସେମାନଙ୍କୁ ନାଁ ଧରିକି ନାଇଁ, ଏଇଟା ରଙ୍ଗ ଆନ୍ସର ହେଲା। ଦେଖ, ସେ କଳା ବୋଲି ତାଙ୍କୁ କାଳିଆ ଭୁଆଁ କାଳିଆ ଭୁଆଁ ଗୋଟେ କହିବାଟା ଠିକ ନୁହଁ। କାଳିଆ ଷଣ୍ଢ ତାଙ୍କ ନାଁ ତ ଅଛି ନା, କାଳିଆ କି କଣ ଗୋଟେ। ଆଉ ଗୋଟେ ଥର ଗୋଟେ କଲ୍ ଆସିଥିଲା, କଣ ଗୋଟେ ତାଙ୍କର ଫ୍ୟାନ୍ ହବ ସିଏ, ଯିଏ ଭଲରେ କଥା ହଉଛି, ତାଙ୍କ ସାଇଡରେ କିଏ ଗୋଟେ ବସିଛି, କାଳିଆ ଭୁଆଁ ଗୋଟେ କଣ କହିକି ଫୋନଟାକୁ କାଟିଦେଲା। ମୁଁ ତ ତାକୁ 1500 ଥର କଲ୍ କରିକି ଶୋଧିଛି, ଆଉ 1500 ଥର କଲ୍ କରି ଶୋଧିଛି।
ନାଇଁ, ବହୁତ ଭଲ ପାଆନ୍ତି, କାଳିଆ ନାଁଟା ବି ବହୁତ ଭଲ ପାଆନ୍ତି। ତାପରେ ମତେ ନିଜକୁ ଖୁସି ଲାଗୁଛି କି ମୋ ନାଁରେ ମୁଁ ଫେମସ୍ ଅଛି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମତେ ସବୁ କାଳିଆ ଷଣ୍ଢ କି ଷଣ୍ଢ, ଏଇ ଷଣ୍ଢ ସବୁ ଡାକନ୍ତି। ମୁଁ ଚିଡେ, ମୋ ବାପା ମୋ ବୋଉକୁ ଆସି ଶୋଧେ, ମତେ ମୋ ନାଁ ଏମିତି କଣ ଦେଇଛୁ ଗୋଟେ, କ୍ଲାସ୍ ସବୁ ଶୋଧୁଛନ୍ତି, ମତେ ଚିଡ଼ ଲାଗୁଛି। ମୁଁ ସ୍କୁଲ ଯାଏନି। ଝିଅ ପିଲାଟା, ଆମ ସାଙ୍ଗଟା ଝିଅ ପିଲାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କେତେ କଣ କରୁଥିବେ। ମୁଁ ଯଦି କୋଉ ଝିଅକୁ ପ୍ରପୋଜ ମାରିବାକୁ ଗୋଟେ ଅନେଇ ଦେଲି, କହିବେ, ଏ ଷଣ୍ଢ। ଭାରି ଖରାପ ଲାଗେ। କିନ୍ତୁ ସେଇ ନାଁ ଆଜି ମୋ ପାଇଁ ଗୋଟେ ପେହଚାନ ବନେଇଛି। ଓଡ଼ିଶା ଯାକ ସମସ୍ତେ ଓଡ଼ିଶାର ଦର୍ଶକ ବନ୍ଧୁ ଜାଣିଛନ୍ତି ଷଣ୍ଢ। ମତେ ଗୋଟେ ଖୁସି ଲାଗେ।
ଭାଇ, ଭାଉଜ, ଟିକେ ସମସ୍ତଙ୍କୁ କହିଦିଅନ୍ତୁ ଯେ ମୋ ସ୍ୱାମୀକୁ କେହି କାଳିଆ ବୋଲି ଡାକିବ।
ମୋ ସ୍ୱାମୀକୁ କେହି କାଳିଆ ଭୁଆଁ ବୋଲି ଡାକିବନି, କାଳିଆ ଷଣ୍ଢ ଡାକିବ।
ଯଦି ଡାକିବେ?
ଯଦି ଡାକିବ, ଷଣ୍ଢ ଭାଇ ଡାକିବ।
ନା, ଯଦି ନ ଡାକିବ, ଆପଣ ତାର କଣ କରିବେ?
ଯଦି ଡାକିଲ, ଘରେ ପଶିଯିବି।
Thank you, thank you.
ବଢିଆ।
ହଁ।
ହଁ।
ଯିବା।
ମତେ ରଖ।
ଭାଇ, ସ୍ତ୍ରୀ ରାଗିଲେ ସ୍ୱାମୀଙ୍କୁ ବହୁତ ଖଟିବାକୁ ପଡେ କିନ୍ତୁ ବୁଝେଇବା ପାଇଁ। ଭାଉଜ ରାଗିଲେ ଆପଣ କଣ କରିବେ?
ସିମ୍ପଲ, ଗୋଟେ ବଢିଆ ସିମ୍ପଲ ଜିନିଷ ମୋ ପାଖରେ ଅଛି, ମ୍ୟାଜିକ୍ କରେ।
ଯେମିତି କି?
ଜଟଣୀ ପଳେଇ ଆସେ। ଜଟଣୀରେ ମ୍ୟାପ୍ରେ ସର୍ଚ୍ଚ କରିଦିଏ। ଗୋଟେ ଥର ଆସିକି ସର୍ଚ୍ଚ କରିଥିଲି ଦେବ ମେକଅପ୍ ୱାର୍ଲଡ, ଯୋଉଠିକି ଆମର ଜଟଣୀ ଚାରି ଛକ ଉପରେ ପୁରା ପଳେଇ ଆସିବେ।
ହରି ଭାଇନା।
ପେଟ୍ରୋଲ ଟାଙ୍କି, ହରିଭାଇନା ଛକ, ସେଠି ଦେବ ମେକଅପ୍ ୱାର୍ଲଡ। ଯୋଉମାନେ ବି ଆସୁଛନ୍ତି, ଯଦି ଆପଣଙ୍କ ମାନେ ଭାଉଜଙ୍କ ସହିତ ଝଗଡ଼ା ହୁଏ, ଭାଇମାନଙ୍କୁ ଅନୁରୋଧ, ଯଦି ଆସନ୍ତୁ, ଜଟଣୀ ପୁରା ମାରିଦେବେ, ସର୍ଚ୍ଚ କରିଦେବେ ଦେବ ମେକଅପ୍ ୱାର୍ଲଡ, ସେଠିକି ପଳେଇ ଆସିବେ। ଆଉ ଭାଉଜକୁ ବଢ଼ିଆ ସେ ମେକଅପ୍ ଦେବେ, ଯେମିତି ମୁଁ ମୋ ସ୍ତ୍ରୀକି ନେଇ ଆସେ। ଆଉ ତାପରେ ରାଗ ଶାନ୍ତ ହେଇଯାଏ ଆଉ।
ଭାଉଜ, ଆପଣଙ୍କର ଏଇଠି ମେକଅପ୍ ନେଲେ ରାଗ ଶାନ୍ତ ହେଇଯାଏ?
ହଁ, ଏଇଠି ବହୁତ ଲାଇଟ୍ ମେକଅପ୍ ନିଅନ୍ତି ଆଉ ସମସ୍ତେ ଯୋଉ ଷ୍ଟାଫ ମାନେ ଅଛନ୍ତି ବହୁତ ଭଲ। ମାନେ ସେ କଥା କହିକି ହିଁ ତମର ଅଧା ମେକଅପ୍ କରିଦେବେ ତମ ଫେସ୍ ରେ। ଆଉ ମାନେ
କାହିଁକିନା ମୋର ପୂର୍ବରୁ ଏକ୍ସପିରିଏନ୍ସ ଅଛି। ମୋର ଏ ବାହା ହେବା ପୂର୍ବରୁ ଗୋଟେ ଝିଅ ସହିତ ଝଗଡ଼ା ହେଇଥିଲା, ସେ ଝିଅକୁ ନେଇକି ପଳେଇ ଆସିଥିଲି। ଯେ ମେକଅପ୍ ୱାର୍ଲଡ ଭାଇ ମେକଅପ୍ ଦେଇଥିଲେ ତାପରେ।
ଦେବ ଭାଇ କେଡେ ଇଏ ଲୋକ ଦେଖିଲା, ସେ ତାଙ୍କ ଏକ୍ସ କୁ ବି ମେକଅପ୍ ଦେଲେ, ତାଙ୍କ ୱାଇଫ କୁ ବି ମେକଅପ୍ ଦଉଛନ୍ତି।
Thank you, thank you.